ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମୋ। ପାପର ବିନାଶ, ସତ୍ୟର ଜୟ ପାଇଁ ଧରାବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ନମସ୍କାର, ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସୁଛନ୍ତି ମାକୁ ସ୍ୱାଗତ କରୁଛି। ପାୱାର୍ଡ ବାय ସୋମେନ ଅଗରବତୀ। ଆମ ପ୍ରଗତି, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଭୁବନେଶ୍ୱର ଷ୍ଟେସନ ବଜାରରେ, ଯେଉଁଠାରେ କି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଲାଣି। କାହିଁକି ନା ଆଜି ହେଉଛି ସପ୍ତମୀ ପୂଜା ଏବଂ ସପ୍ତମୀ ପୂଜାରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ତେବେ କିଭଳି ରହିଛି ସପ୍ତମୀର ପୂଜା ଏବଂ କିଭଳି ରହିଛି ଭକ୍ତଙ୍କ ଗହଳି, ସେ ନେଇ ଆମେ ଅଧିକ ଆଲୋଚନା କରିବା।
ହରି ଓଁ। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଙ୍ଘ ରଖିଲ ପାବନ କରି ପ୍ରାତକ୍ଷ ମାହେଶ୍ୱରୀ ପ୍ରାଳାୟାଞ୍ଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରେ ମାତର୍ଣ୍ଣପୂର୍ଣ୍ଣେଶ୍ୱରୀ ମା ଅନ୍ନପୂର୍ଣ୍ଣୀ ଦୁର୍ଗେ। ଆଜି ମା ଦୁର୍ଗାଙ୍କର ଶାରଦୀୟ ଦୁର୍ଗା ପୂଜାର ପ୍ରଥମ ସପ୍ତମୀ ପୂଜା ଆରମ୍ଭ। ଏହି ପୂଜାରେ ମାଙ୍କର ଚକ୍ଷୁଦାନ, ଆବାହିତ ମଣ୍ଡପରେ ସର୍ବଦେବତାଙ୍କର ବିରାଜମାନ ପୂଜା, ଚଣ୍ଡୀ ଆରତ୍ରିକ ସହିତ ଏହି ପୂଜାର ସମାପନ। ବର୍ତ୍ତମାନ ଆମର ସପ୍ତମୀ ପୂଜା ସରିଛି, ଆଳତି ହେବ, ହୋମ ହେବ, ପୁଷ୍ପାଞ୍ଜଳି ହେବ, ଏତିକି କାମ। କାଲି ହେଉଛି ମହାଅଷ୍ଟମୀ, ମାଙ୍କର ଜନ୍ମଦିନ। ମହାଅଷ୍ଟମୀରେ ମା ଜନ୍ମଗ୍ରହଣ କରିଥିଲେ। ଅସୁର କୂଳକୁ ନିଧନ କରିବା ପାଇଁ କାଲି ଯୋଗିନୀଗଣ ସହିତ ମାଙ୍କର ଆବିର୍ଭାବ ହୋଇଥିଲା। ମାଙ୍କର କାଲି ସନ୍ଧି ପୂଜା ଅଛି 11ଟାରୁ 12ଟା ଭିତରେ। ସନ୍ଧି ପୂଜା ସରିଲେ ମହାଅଷ୍ଟମୀ ପୂଜା ଆମର ସରେ, ତାପରେ ନବମୀ ପ୍ରତ୍ୟାବର୍ତ୍ତନ କରେ। ତେଣୁ କାଲି ଆମର ଅଛି ମାଙ୍କର ଜନ୍ମ ପୂଜା, ଚଣ୍ଡୀ ଯୋଗିନୀଗଣ ପୂଜା, ତାପରେ ସନ୍ଧି ପୂଜା। ସନ୍ଧି ପୂଜା ସରିଲା ପରେ ଆମର ମହାଅଷ୍ଟମୀ ପୂଜା ସରିଯାଏ।
ଦେଖନ୍ତୁ, ପ୍ରତିବର୍ଷ ପୁରୁଣା ଷ୍ଟେସନ ବଜାରରେ କିଛି ନୂତନ କରିବାକୁ ଚେଷ୍ଟା କରିଥାଏ। ସେଇଟା ଆମର ଯେତେବେଳେ ପୂର୍ବ ବର୍ଷ ଯେମିତି ଦଶହରା ସରେ, ଆମର ନେକ୍ସଟ ଇୟର୍ ଦଶହରା ପାଇଁ ଆମେ ପ୍ରସ୍ତୁତ ହେଇଥାଉ। ଆର ବର୍ଷ ଆମେ କ'ଣ କରିବା, କେଉଁ କନସେପ୍ଟକୁ ଯିବା। ଆମେ କମିଟି ଆମର ଗଠନ ହୁଏ ସ୍ୱତନ୍ତ୍ର, ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ବସେ। ସେଥିରେ ଆମେମାନେ ଚିନ୍ତା କରିବୁ 5ଟା କନସେପ୍ଟକୁ ଆଣିବାକୁ। ତା ଭିତରୁ ଆମେ ଚୁଜ୍ କରିବୁ ଯେ ଏଇ କନସେପ୍ଟଟା ଏ ବର୍ଷ ଦେବା, ଯେଉଁଟାକି ଥିମ୍ଟା ଲୋକଙ୍କର ଆକୃଷ୍ଟ ହେବ। ନିଶ୍ଚିନ୍ତ ରୂପରେ ଦେଖନ୍ତୁ, ଗହଳି ତ ନିଶ୍ଚିତ ରୂପରେ ହେବେ ଏବଂ ଆମର ଯେଉଁ କନସେପ୍ଟ ଅଛି, ଆମ କନସେପ୍ଟକୁ ଦେଖିବା ପାଇଁ ଗହଳି ଆହୁରି ଡବଲ୍ ହେବ, ଏଇଟା ଆମେ ଆଶା ରଖିଛୁ। ତେଣୁକରି ଅଲମୋଷ୍ଟ ଆମର ଯେତିକି ଭଲେଣ୍ଟିୟର୍ସ ଆମେ ଦେଇଛୁ, ଜେଣ୍ଟସ୍ ହୁଅନ୍ତୁ, ଲେଡ଼ିଜ୍ ଭଲେଣ୍ଟିୟର୍ସ ଆମେ ପାଖାପାଖି 30 ଜଣ ରଖିଛୁ, ଯେମିତି ଲେଡ଼ିଜ୍ ମାନେ, ଛୁଆମାନେ ଆସିକି ସୁରୁଖୁରୁରେ ଦେଖିପାରିବେ, ସେଇଟା ସ୍ପେଶାଲିଟି ଆମେ କରିଛୁ। ଏବଂ ସିସି କ୍ୟାମେରା ତ ନର୍ମାଲି ଆମେ ଲଗା ହେଇଛି, ପ୍ଲସ୍ କମିଶନରେଟ୍ ପୋଲିସ ତରଫରୁ ଆମକୁ ବହୁତ ସହଯୋଗ ମିଳିଛି। ମଧ୍ୟ ଚୋରି ହୁଏ। ଆମେମାନେ ଆପଣମାନଙ୍କ ମାଧ୍ୟମରେ କହୁ ଯେ ଲେଡ଼ିଜ୍ ମାନେ ସ୍ୱତନ୍ତ୍ର ଯେଉଁ ଚେନ୍ କିମ୍ବା ଚୁଡ଼ି କିମ୍ବା ପର୍ସ ଇତ୍ୟାଦି ନିଜ ଦାୟିତ୍ୱରେ ରଖନ୍ତୁ କିମ୍ବା ନ ଆଣିବାଟା ହିଁ ଆହୁରି ଭଲ। ସୁନା ଚେନ୍ ଇତ୍ୟାଦି ନ ଆଣିବାଟା ହିଁ ଭଲ।
ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ମଧ୍ୟ ଅଛି। ମା ଦୁର୍ଗା କାହାକୁ ବଧ କରିଥିଲେ?
ମହିଷାସୁରକୁ ବଧ କରିଥିଲେ।
ଆପଣ ସଠିକ୍ ଉତ୍ତର ଦେଇଥିବାରୁ ଆମେ ଆପଣଙ୍କୁ ସୋମେନ ଅଗରବତୀ ତରଫରୁ ଗିଫ୍ଟ ହାମ୍ପର ମଧ୍ୟ ଦେବୁ। ଏଇଟା ହେଉଛି ଆପଣଙ୍କ ପାଇଁ।
ଦୁର୍ଗା ପୂଜା ବୁଲିଲ?
ହଁ, ବୁଲିଲି। ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ଆଗ ଶାରଦୀୟ ଅଭିନନ୍ଦନ। ବହୁତ ବଢ଼ିଆ ହେଇଛି। ମୁଁ ଆଗ ଫାର୍ଷ୍ଟ ବୁଲିଲି ରସୁଲଗଡ଼, ତାପରେ ବୁଲିଲି ବମିଖାଲ, ତାପରେ ଷ୍ଟେସନ ବଜାର। ବହୁତ ବଢ଼ିଆ ହେଇଛି ସବୁ।
କୋଉ ପେଣ୍ଡାଲଟା ବେଶୀ ସୁନ୍ଦର ଲାଗିଲା?
ମୋତେ ସବୁ ଭଲ ଲାଗିଲା।
ମାଙ୍କୁ ଦର୍ଶନ କରିକି କେମିତି ଫିଲ୍ ହେଲା, କ'ଣ ମାଗିଲେ?
ମାଆଙ୍କୁ ଦର୍ଶନ କରିକି ମୁଁ ମାଗିଲି, ମୋତେ ପାଠ ଦିଅ, ବୁଦ୍ଧି ଦିଅ, ଭଲ ବୁଦ୍ଧି ଦିଅ। ଆଉ
ମାଙ୍କର ଗୋଟେ ଶ୍ଲୋକ ବୋଲି ପାରିବ?
ଗୀତ ହବ। ପାର୍ବଣର ସଜ ସଜ ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜ ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲ ସୁଝି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା, ହୋ ଆସ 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 ଗୋ ମୋ ଦୁର୍ଗା ମା।
ବହୁତ ସୁନ୍ଦର ବୋଲିଥିବାରୁ ସୋମେନ ଅଗରବତୀ ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ଗିଫ୍ଟ ହ୍ୟାମ୍ପର।
Thank you.
ମାଙ୍କ ବିଷୟରେ କ'ଣ କହିପାରିବେ?
ମାଙ୍କ ବିଷୟରେ ଆଉ କ'ଣ କହିବି, ମାନେ ସମସ୍ତଙ୍କ ଉପରେ ଆଶୀର୍ବାଦ ଅଛି, ସେଥିପାଇଁ ଆମେ ସବୁ ସୁରକ୍ଷିତ ଅଛୁ ଏଇଠି।
ମାଙ୍କୁ ଦଶଭୁଜା କାହିଁକି କୁହାଯାଏ?
ତାଙ୍କର 10ଟା ଭୁଜ ଅଛି, 10ଟା ହାତ ଅଛି, 10ଟା ଅଲଗା ଅଲଗା ସେ ଶସ୍ତ୍ର ଧରନ୍ତି, ସେଇଥିପାଇଁ ଦଶଭୁଜା।
ଯେହେତୁ ଆପଣ ସଠିକ୍ ଉତ୍ତର ଦେଇଛନ୍ତି, ସୋମେନ ଅଗରବତୀ ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ ହ୍ୟାମ୍ପର ମିଳୁଛି। ଯଦି କହିବା, ଯେହେତୁ ଆଜି ହେଉଛି ସପ୍ତମୀ, ମଣ୍ଡପରେ ହେଉଛି ଆଜି ସପ୍ତମୀ, ପୀଠରେ ହେଉଛି ଆଜି ଅଷ୍ଟମୀ। ସପ୍ତମୀରେ ମା କେଉଁ ବେଶରେ ଦର୍ଶନ ଦିଅନ୍ତି?
I can't ସେ, ମୁଁ ଭଲରେ କହିପାରିବିନି।
ଆପଣ ବହୁତ ଖୁସି ଅଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। ମାଙ୍କ ବିଷୟରେ ଦୁଇଟା କ୍ୱେଶ୍ଚିନ୍ ମୁଁ ପଚାରିବି। ତାରାତାରିଣୀ ମନ୍ଦିର ଜାଣିଥିବେ, କେଉଁ ଜିଲ୍ଲାରେ?
ତାରାତାରିଣୀ ଗଞ୍ଜାମ।
ଆପଣ ଯେହେତୁ ସଠିକ୍ ଉତ୍ତର ଦେଇଛନ୍ତି, ସୋମେନ ଅଗରବତୀ ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ ମଧ୍ୟ ଦିଆଯିବ। ଆପଣ ଏତେ ଖୁସି ଅଛନ୍ତି, ମୁଁ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି। ଆମର ଘଟଗାଁ ତାରିଣୀ କେଉଁ ଜିଲ୍ଲାରେ ଅଛି?
କେନ୍ଦୁଝର।
ଯେହେତୁ ଆପଣ ଡରି ଡରିକି କହିଛନ୍ତି, କିନ୍ତୁ ସଠିକ୍ ଉତ୍ତର କହିଛନ୍ତି, ତେଣୁ ଆପଣଙ୍କୁ ସୋମେନ ଅଗରବତୀ ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ ହ୍ୟାମ୍ପର ଦିଆଯିବ।
Thank you.
ଆଚ୍ଛା, ମାଙ୍କର ଗୋଟେ ଶ୍ଲୋକ ବୋଲିକି ଶୁଣେଇ ପାରିବେ?
ହଁ। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ବଢ଼ିଆ ସୁନ୍ଦର ଗୀତ ଗାଇଲେ। ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ମୁଁ ପ୍ରଶ୍ନ ପଚାରିବି। ମାଙ୍କୁ ଦଶଭୁଜା କାହିଁକି କୁହାଯାଏ କହିପାରିବେ?
ଆଜ୍ଞା, ମାଙ୍କର 10ଟା ହାତ ଅଛି, ତେଣୁ କରିକି ମାଙ୍କୁ ଦଶଭୁଜା କୁହାଯାଏ।
ଦି ଜଣ ବହୁତ ସୁନ୍ଦର ଭାବରେ ଆନ୍ସର ଦେଇଥିବାରୁ ଆପଣଙ୍କୁ ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ମିଳୁଛି। ଯେମିତି ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଷ୍ଟେସନ ବଜାରରେ ଆଉ ଏଠି ମଧ୍ୟ ଭକ୍ତଙ୍କ ଗହଳି ଲାଗିଛି, କାହିଁକି ନା ଆଜି ହେଉଛି ସପ୍ତମୀ ଆଉ ସପ୍ତମୀରେ ମାଙ୍କ ଦର୍ଶନ କରିବା ପାଇଁ ଭୁବନେଶ୍ୱରବାସୀ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି। ସମୟ ବଢ଼ିବା ସହିତ ସମସ୍ତେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ଆପଣମାନେ ଦେଖୁଥିଲେ ମାଙ୍କୁ, ଦୁର୍ଗା ମାଙ୍କୁ କିଏ କେତେ ଜାଣିଛନ୍ତି ସେ ନେଇ ଆମେ କଥାବାର୍ତ୍ତା ମଧ୍ୟ ହେଉଥିଲେ। ତେବେ ସମସ୍ତଙ୍କ କହିବା କଥା, ସବୁ ମଣ୍ଡପ ବୁଲି ଦେଖିଛନ୍ତି ଏବଂ ବର୍ଷ ତମାମ ସେମାନେ ମାଙ୍କର ଆଗମନକୁ ଅପେକ୍ଷା କରିଥାନ୍ତି ଆଉ ଆଜି ଯେହେତୁ ସପ୍ତମୀ, ସମସ୍ତେ ମନ ଖୁସିରେ ମାଙ୍କୁ ଦର୍ଶନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ବଦଳିଛି ସମୟ, ବଦଳିଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ଆଉ ଚାକିରି ନୁହେଁ, ଏବେ ଆମ ଉଦ୍ୟମରେ ହେବା ଆମେ ଉଦ୍ୟୋଗୀ। ସୋମେନ ଅଗରବତୀ ଆମ ପ୍ରଗତି। ଧୂପକାଠି ମେସିନ୍ ନେଇ ଧୂପକାଠି ତିଆରି କରନ୍ତୁ, ନିଜେ ରୋଜଗାର କରିବା ସହ ଅନ୍ୟକୁ ରୋଜଗାର ଦିଅନ୍ତୁ। ଆଜି ହିଁ ଯୋଗାଯୋଗ କରନ୍ତୁ।